ଆଜିଠୁ ରିମାଣ୍ଡରେ ଯିବ ନକଲି ଡାକ୍ତର ରମେଶ ସ୍ୱାଇଁ। 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ପୋଲିସ। ଏଥିପାଇଁ ଝାରପଡ଼ା ଜେଲରେ ପହଞ୍ଚିଛି ମହିଳା ଥାନା ପୋଲିସ। ରମେଶ ସ୍ୱାଇଁର 30 ବର୍ଷର ଇତିହାସ ଖୋଲିବ ସ୍ୱତନ୍ତ୍ର ଟିମ୍। ଅଧିକ ଖୋଳତାଡ଼ କରିବାକୁ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ବାହାର ରାଜ୍ୟକୁ ଯିବ। ନକଲି ଡାକ୍ତରଙ୍କ ଛଳନାର ଶିକାର ହୋଇଥିବା ମହିଳା ଚାହିଁଲେ ପୋଲିସ ଅଭିଯୋଗ ଗ୍ରହଣ କରିବ। ଏପରିକି ସ୍ୱତନ୍ତ୍ର ଟିମ୍ରେ ଥିବା କାଉନସିଲର ସେମାନଙ୍କୁ କାଉନସିଲିଂ କରିବେ। ଅନ୍ୟପଟେ ବିବାହ ପାଇଁ ମହିଳାଙ୍କୁ ଫସାଇଥିବା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆହୁରି 10ରୁ ଅଧିକ ମହିଳା ବିବାହ ପାଇଁ ଲାଇନ୍ରେ ଥିବା ପୋଲିସ ରମେଶର ଫୋନ୍ କଲ୍ ଓ ଚାଟିଂରୁ ଜାଣିବାକୁ ପାଇଛି। ରମେଶ ବିବାହ ପ୍ରତିଶ୍ରୁତି ଦେଇଥିବା ମହିଳାଙ୍କ ସଂଖ୍ୟା 37ରେ ପହଞ୍ଚିଛି। ଏବେ ସୁଦ୍ଧା 120ରୁ ଅଧିକ ମହିଳା ଓ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିଛି ପୋଲିସ। ସେପଟେ ରମେଶ ସ୍ୱାଇଁ ଚାକିରି କରାଇଦେବାକୁ କହି ଦୁଇ ଜଣଙ୍କଠାରୁ 25 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ନିଜକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉପମହାନିର୍ଦ୍ଦେଶକ କହି ପରିଚୟ ଦେଇଥିଲା। ଏପରିକି ଭିଜିଟିଂ କାର୍ଡ ଓ ପରିଚୟ ପତ୍ର ଦେଖାଇଥିଲା। ସେହିପରି ଏମବିବିଏସ୍ ଆଡମିସନ ନାଁରେ ଜଣେ ଯୁବକଙ୍କଠାରୁ 18 ଲକ୍ଷ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଆଜିଠାରୁ ନକଲି ଡାକ୍ତର ରମେଶ ସ୍ୱାଇଁର ରିମାଣ୍ଡ ଅବଧି ଆରମ୍ଭ ହେଉଛି। ଆଜିଠାରୁ ତାକୁ ରିମାଣ୍ଡରେ ନେଇଛି ପୋଲିସ ଏବଂ ଏଇ 30 ବର୍ଷର ତାର ଯେଉଁ ଇତିହାସ ରହିଛି ତାକୁ ସ୍ୱତନ୍ତ୍ର ଟିମ୍ ଖୋଲିବ। ଏଇ ଇତିହାସ ଖୋଲିବା ପାଇଁ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେଉଛି ସ୍ୱତନ୍ତ୍ର ଟିମ୍? କ'ଣ ସବୁ ଏଇ ରିମାଣ୍ଡ ଅବଧି ସମୟରେ ତାଠାରୁ ଜାଣିବାକୁ ଚାହୁଁଛି ସ୍ୱତନ୍ତ୍ର ଟିମ୍? ସ୍ନିଗ୍ଧ।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ରାଜଧାନୀରୁ ଯେଉଁ ନକଲି ଡାକ୍ତର ଗିରଫ ଘଟଣାରେ ଆଜିଠାରୁ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ନେବ ମହିଳା ଥାନା ପୋଲିସ ଏବଂ ଝାରପଡ଼ା ଜେଲରେ ମହିଳା ଥାନା ପୋଲିସ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ ଏଠୁ ଡାକ୍ତରକୁ ସିଧାସଳଖ ସ୍ପେଶାଲ ସ୍କ୍ୱାଡକୁ ନିଆଯିବ ଏବଂ ସେଠାରେ ତାଙ୍କୁ ପଚରାଉଚରା କରାଯିବ। 30 ବର୍ଷ ଧରି ସେ କେଉଁଠି ରହୁଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, କେତେ ଜଣ ମହିଳାଙ୍କୁ ଠକେଇ କରିଛନ୍ତି, ତାର ସବିଶେଷ ତଥ୍ୟ ଏବଂ ତଦନ୍ତ ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡ ଏବଂ ମହିଳା ଥାନା ପୋଲିସ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ତାକୁ ପଚରାଉଚରା କରାଯିବ। ତା ସହିତ ସେ ଯେଉଁଭଳି ଭାବରେ ଲୋକଙ୍କୁ ବଡ଼ ଉଚ୍ଚ ପଦପଦବୀର ଅଧିକାରୀ କହିକି ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଠକେଇ କରିଛନ୍ତି, ତାହାର ମଧ୍ୟ ତଦନ୍ତ କରାଯିବ। ଯାହା ସୂଚନା ଆସୁଛି କି ଏଇ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ 5 ଦିନ ରିମାଣ୍ଡ ଭିତରେ ତାଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରେ। କାହିଁକିନା ପୋଲିସ ହାତରେ ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିସାରିଛି, କିନ୍ତୁ ରମେଶ ଠାରୁ ଆଉ କ'ଣ ତଥ୍ୟ ହାସଲ କରିବା ପାଇଁ ପୋଲିସ ଚାହୁଁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ରମେଶ ସ୍ୱାଇଁଙ୍କୁ ନିଶ୍ଚିତ ଭାବରେ ପୋଲିସ ଯେ କି ବାହାର ରାଜ୍ୟକୁ ନେବ ଏବଂ ସେଠାରେ ଯେଉଁ ଯେଉଁ ରାଜ୍ୟରେ ସେ ବିବାହ କରିଥିଲେ ମହିଳାମାନଙ୍କୁ ଏବଂ ସେଇ ସେଇ ଜାଗାକୁ ନେବ ଏବଂ ସେଠାରେ ମଧ୍ୟ ଛାନଭିନ ତଦନ୍ତ କରିବ। କାହିଁକିନା ଯେଉଁଭଳି ଭାବରେ ଆପଣ ଥିବ ଯେ କି ବ୍ରହ୍ମପୁରରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ରାଜ୍ୟ ବାହାରକୁ ତାର ଯେଉଁଭଳି ଭାବରେ ଠକାମିର ଚେର ଲମ୍ବିଥିଲା, ସେ ଚେରକୁ କେତେ ପର୍ଯ୍ୟନ୍ତ ଲମ୍ବିଛି ତାର ଖିଅ ଖୋଜିବା ପାଇଁ ନିଶ୍ଚିତ ଭାବରେ କମିଶନର ପୋଲିସ ରାଜ୍ୟ ବାହାରକୁ ନେବ ଠକ ରମେଶ ସ୍ୱାଇଁଙ୍କୁ। ତା ସହିତ ସେ ଯେଉଁଭଳି ଭାବରେ 25 ଲକ୍ଷ ଟଙ୍କା ଠକେଇ କରିଥିବା, ଯେଉଁ ଚାକିରି କରେଇଦେବେ କହିକି ଯେଉଁଭଳି ଭାବରେ ଯୁବକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିଲେ, ତାହାର ମଧ୍ୟ ଖିଅ ଖୋଜିବ ପୋଲିସ। ଏବଂ ଯେଉଁଭଳି ଭାବରେ ସେ ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 19 ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି, କିନ୍ତୁ ତାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଏବଂ ତାଙ୍କ ହ୍ୱାଟ୍ସଆପ୍ରୁ ପୋଲିସ ଜାଣିବାକୁ ପାଇଛି କି ସେ ଏକାଧିକ ମହିଳାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଏକାଧିକ ମହିଳାଙ୍କୁ ଟ୍ରାପ୍ରେ ପକାଇଥିଲେ ପରବର୍ତ୍ତୀ ସମୟରେ ତାଙ୍କଠାରୁ ଟଙ୍କା ହଡ଼ପ କରିବା ପାଇଁ। କିନ୍ତୁ ପୋଲିସ ସେଇ ସବୁ ଦିଗକୁ ନେଇକି ପୋଲିସ ତାକୁ ପଚରାଉଚରା କରିବ, ମାରାଥନ ଜେରା କରିବ। ସେଥିପାଇଁ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେହି ସ୍ୱତନ୍ତ୍ର ଟିମ୍ ଆଜିଠାରୁ ତାଙ୍କୁ ପଚରାଉଚରା ଷ୍ଟାର୍ଟ କରିବ। କିନ୍ତୁ ଯେଉଁଭଳି ଭାବରେ ସେ
ଆପଣ ସୂଚନା ଦେଉଛନ୍ତି, ମାରାଥନ ଜେରା କରାଯିବ ରମେଶ ସ୍ୱାଇଁଙ୍କୁ। ଆଜିଠାରୁ 5 ଦିନିଆ ରିମାଣ୍ଡରେ ରମେଶ ସ୍ୱାଇଁଙ୍କୁ ନେଉଛି ସ୍ୱତନ୍ତ୍ର ଟିମ୍। ସବୁଠାରୁ ବଡ଼ କଥା, ନିଜେ ମ୍ୟାଟ୍ରିକ୍ ଫେଲ୍, କିନ୍ତୁ କେଉଁଭଳି ଭାବରେ ଅନ୍ୟମାନଙ୍କୁ ଠକି ମହିଳାମାନଙ୍କୁ ଫସେଇ ଚାଲିଥିଲା, ଗୋଟିଏ ପରେ ଗୋଟିଏ ବିବାହ କରି ଚାଲିଥିଲା ଏବଂ ଅନ୍ୟମାନଙ୍କୁ ଠକି ଟଙ୍କା ମଧ୍ୟ ରୋଜଗାର କରୁଥିଲା। ଇଏ ସବୁ ଦିଗର ରହସ୍ୟ ଖୋଲିବ ସ୍ୱତନ୍ତ୍ର ଟିମ୍। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।